ପୁଣି ଶୋଷ ହେଲା। ଆଉ ଆପଣ ପଚାରେ, ପୁଣି କାହାକୁ ଶୋଷ ହେଲା? ଗାଈକି ଶୋଷ ହେଲା। ଶୋଷ ବିକଳରେ ବିଚରା ଗାଈ ଟ୍ୟାପ୍ରୁ ଝରୁଥିବା ପାଣିକୁ ଜିଭରେ ଚାଟି ଚାଟି ପିଇଲା। ଲାଗୁନି ଆଜ୍ଞା ଶୋଷରେ ତା ତଣ୍ଟି ଶୁଖିଗଲାଣି ବୋଲି? ହେଲେ ଏମିତି ପିଇଲେ କ'ଣ ଶୋଷ ମେଣ୍ଟିବ? ନା ନା ନା, ଏ ଭାଇ ଉଦ୍ୟମ କରୁଛନ୍ତି, ହାତକୁ ଆଞ୍ଜୁଳା କରି ଧଇଲେଣି, ଗାଈ ସେଇ ଆଞ୍ଜୁଳାରୁ ପାଣି ପିଉଛି। ଏ ଦୃଶ୍ୟ ଦେଖି ଲାଗୁଛି ଗାଈର ଶୋଷ ଏଥର ନିଶ୍ଚୟ ମେଣ୍ଟିବ। କେତେ ଖୁସିରେ ପିଉଛି ଦେଖନ୍ତୁ। ଆଉ ଜଣେ କିଏ ଡେକ୍ଚି ଆଣି ଥୋଇଲେଣି। ଯାହା କୁହନ୍ତୁ ଆଜ୍ଞା, ଏ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଗୋଟେ ତୃଷାର୍ତ୍ତର ଶୋଷ ମେଣ୍ଟେଇଲେ। ଆପଣ ନିଶ୍ଚୟ କହିବେ, ଗଲା କିଛି ଦିନ ତଳେ ତମେ ପା ଦେଖେଇଥିଲ ଗାଈ ଗୋରୁ କେମିତି ଟ୍ୟାପ୍ରୁ ଚାଟି ଚାଟି ପାଣି ପିଉଥିଲେ, ଆଜି ପୁଣି କାହିଁ ଦେଖେଇଲ, କ'ଣ ନୂଆ କଥା ଅଛି? ସତ କହିବାକୁ ଗଲେ ବନ୍ଧୁ, ଏଠି କିଛି ସେମିତି ନୂଆ କଥା ନାହିଁ। ହେଲେ ଆମେ ଏଠି ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବୁ, ତାପରେ ଆପଣ ଆମକୁ ଗାଳି ଦେଲେ ବି ଆମେ ସହିବୁ, କିଛି କଥା ନାହିଁ। ଆପଣ ନିଶ୍ଚୟ ପଚାରିବେ, ଦୃଶ୍ୟ ତ ସମ୍ବଲପୁର ଶୀତଳ ଷଷ୍ଠୀର, ୟାକୁ ପୁଣି ୟା ସହିତ କିଆଁ ଯୋଡ଼ିଲ? ଏଇଥିପାଇଁ ଯୋଡ଼ିଲୁ ବନ୍ଧୁ, ଆପଣ ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେଇଟା ବି ଏଇ ସହରର, ମାନେ ସମ୍ବଲପୁର ସହରର, ଆଉ ଠିକ୍ ସେଇ ଦିନର, ଯେଉଁଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକମାନଙ୍କୁ ପଣା ବାଣ୍ଟୁଥିଲେ ଆଉ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ମ୍ୟାଡ଼ାମ ସେଇଦିନ ଲୋକମାନଙ୍କୁ ଅନ୍ନ ବ୍ୟଞ୍ଜନ ପରସି ଦେଉଥିଲେ। ଧୁମ୍ ନାଚଗାନା ବି ହେଉଥିଲା। ହେଲେ ପାଟି ଖୋଲି ପାରୁନଥିବା ପଶୁ ପକ୍ଷୀଙ୍କ କଥା କେହି ବୁଝୁନଥିଲେ ବନ୍ଧୁ। ଭୋକ ଶୋଷରେ ଏମିତି ବୁଲୁଥିଲେ ସେମାନେ। ଆପଣ ସତ କୁହନ୍ତୁ, ଛାତିରେ ହାତ ରଖି କୁହନ୍ତୁ, ଏମାନଙ୍କ କଥା କିଏ ବୁଝୁଛି ହୋ? ଅବଶ୍ୟ ଆଜ୍ଞା, ଇଏ ବୁଲା ଗୋରୁ ଗାଈଙ୍କର କ'ଣ ଭୋଟର ତାଲିକାରେ ନାଁ ଅଛି? ୟାଙ୍କ ଠେଇଁ ଧର୍ମ ଦେଖେଇ ଫାଇଦା କ'ଣ? କିନ୍ତୁ ଯୋଉ ଭାଇମାନେ ଏମିତିଆ ମଣିଷ ପଣିଆର ଧର୍ମ କରିଛନ୍ତି, ଉପରବାଲା ସେମାନଙ୍କୁ ନିଶ୍ଚୟ ଆଶୀର୍ବାଦ ଦେବ। ଜଗନ୍ନାଥ ସେମାନଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରି ରଖିବେ, ମା ସମଲେଇ ସେମାନଙ୍କୁ ଆଶୀର୍ବାଦ କରିବେ। ଆମେ ମଧ୍ୟ ଆମ ତରଫରୁ ଭାଇମାନଙ୍କୁ ସାଲ୍ୟୁଟ୍ କରୁଛୁ। ବନ୍ଧୁ, ଭିଜୁଆଲ ଆମକୁ ମେଲରେ ପଠାଇଛନ୍ତି ବଲାଙ୍ଗୀରରୁ ପ୍ରିୟବ୍ରତ ସାହୁ। ବନ୍ଧୁ, ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଇନ୍ସପାୟାର ହୁଅନ୍ତୁ ସମସ୍ତେ।